ସେଇଠୁ ଆଉ 1.5 କିଲୋମିଟର ଅଛି ରାସ୍ତା। ଆମେ ରଘୁରାଜପୁର ଗାଁରେ ପହଞ୍ଚିଗଲୁଣି। ଏଇଟା ମୁଁ ଆପଣଙ୍କୁ ସେ ଗାଁର ଭିଉଟା ଦେଖୁଛି। ଦେଖନ୍ତୁ, ସମସ୍ତଙ୍କ କାନ୍ଥରେ କେମିତି ପଟ୍ଟଚିତ୍ର ଡିଜାଇନ ହେଇଛି ସବୁ। କେତେ ସୁନ୍ଦର ଲାଗୁଛି ସବୁ ଡିଜାଇନ ଗୁଡ଼ା ହେଇଛି ସବୁ। ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ ପୁରା ସେ ଗାଁର ଭିତରେ। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା ଦେଖିଲା ବେଳକୁ, ତ ଖୁସି ଖୁସି ଲାଗୁଛି। ସମସ୍ତଙ୍କ କାନ୍ଥରେ ପ୍ରାୟ ଏମିତି ସବୁ ଚିତ୍ର କରାହେଇଛି। ପୁରା ଆର୍ଟିଷ୍ଟ ଭିଲେଜ ବୋଲି ଏ କାନ୍ଥର ଚିତ୍ରରୁ ହିଁ ଜଣାପଡ଼ୁଛି। ଭିଲେଜର ନାଁ ଅନୁସାରେ ସବୁ ତାଙ୍କର ଘରର କାନ୍ଥ ବାହାର ହିଁ ଜଣାପଡ଼ୁଛି କି। ଆର୍ଟିଷ୍ଟଙ୍କ ଘରକୁ ଯାଉଛୁ ଦେଖିବାକୁ। ଏଠି ତାଙ୍କ କାନ୍ଥରେ ଏମିତି କରିଛନ୍ତି ପେଣ୍ଟିଂଟା, ବଢ଼ିଆ ଦେଖାଯାଉଛି।
ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି କିଛି?
ମୁଁ ଜାଣିନି, ସିଏ ଚିତ୍ର କରନ୍ତି।
ଇଏ ହେଲା ଆମର ପଟ୍ଟଚିତ୍ର। ଏ ଦୁଇଟା କପଡ଼ା ଆଉ ତେନ୍ତୁଳି ମୁଜି ଅଠା ଖଡ଼ିରେ ଏଇଟା ପେଷ୍ଟ ହେଇଛି।
ଆଚ୍ଛା, ଏଇଟା?
ହଁ, ଏଇଟା।
ହଁ ହଁ।
ତାପରେ ଆମର ଗୋଟେ ପଥର ଅଛି, ପଥର ଉପରେ ଏଇଟା।
ଷ୍ଟୋନ୍ କଲର୍ ମିଳୁଛି?
ହଁ, ମିଳୁଛି, ଏଇଠି ମିଳୁଛି।
ଏଇ ଯୋଉ ଏଇଟା କେତେ ପଟି ଗୁଡ଼ା କେତେ ନେଉଛନ୍ତି କି?
ତିଆରି କରୁଛନ୍ତି ବା।
ହଁ, ଯୋଉ
ତେନ୍ତୁଳି ମଞ୍ଜି କଣ ସବୁଟା।
ନା ନା, ମୁଁ କହିଲି ଏଇ ଯୋଉ ଇଏଟାକୁ କେତେ ଟଙ୍କା ନେଉଛନ୍ତି ଏମିତି ଯଦି ପଟିଟା କିଣା ହବ ଏଠି?
ଖାଲି ପଟିଟା ଆପଣଙ୍କୁ ପଡ଼ିବ 50 ଟଙ୍କା, 40 ଟଙ୍କା ଏମିତି ସବୁ ମିଳିବ।
ଏଇ ଯୋଉ ସବୁ ଫ୍ରେମିଂ ହେଇଛି, ସେଇ ପଟିରେ କରାହେଇକି ଫ୍ରେମ୍ କରୁଛନ୍ତି?
ଏଇଟା ମ୍ୟାଡ଼ାମ ଟସର ହେଇଛି।
ଭାଇଙ୍କ ଇଏକୁ ଆସିଛୁ, ଦେଖିନିଅନ୍ତୁ। ସେ ଭାଇ ଆମକୁ ଏବେ ରଙ୍ଗ କେମିତି କରୁଛନ୍ତି, ସେ ଚିତ୍ରର ରଙ୍ଗଟା ଦେଖେଇବେ କେମିତି କରୁଛନ୍ତି।
ଏଇଟା ମ୍ୟାଡ଼ାମ ଧଳାଟା, ଏଠି ସମୁଦ୍ର ଶଙ୍ଖ। ଏ ଶଙ୍ଖଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ଗ୍ରାଇଣ୍ଡିଙ୍ଗ ଏଇଟା ପାଉଡର କରାହେଇଛି। ଏଇଟାରେ ଆମର ହ୍ୱାଇଟ୍ କଲର୍ ରହୁଛି। ଏଇଟା ହେଉଛି ବ୍ଲୁ କଲର୍ଟା।
ହଁ, ଏଇଟା ହେଉଛି ବ୍ଲୁ କଲର୍।
ବ୍ଲୁ କଲର୍। ଏଇ ବି ପଥର ଦେଖୁନାହାନ୍ତି, ହାତରେ ନେଇକି ପଥର। ଏଇଟା ଗ୍ରାଇଣ୍ଡିଙ୍ଗ ହେଇନି, ହବ ଆଉ।
ସବୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆମର ପୁରା ଯୋଉ ମାଜି ଆମର ଯୋଉ ସେ ଦେଖନ୍ତୁ, ସେ ଯୋଉ ସଢ଼େଇ ଅଛି, ସେ ସଢ଼େଇରେ ଇଏ ଟେଳାଟା ମିନିମମ୍ ଗୋଟେ ଅଧଘଣ୍ଟା ମାଜିବାକୁ ପଡ଼ିବ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ।
ଏମିତି ଏମିତି କଲେ ସେଇଟା ଘୋରି ଘୋରି।
ମୁଁ ଦେଖଉଛି ଆପଣଙ୍କୁ, ଦେଖେଇ ଦେବି ହେଲା। ତାପରେ ଏଇଟା ନାଲି କଲର୍। ଗୋଟେ ଅଛି ଗେରୁ କଲର୍, ସେଇଟା ଅଛି ଆମର ଅଛି।
ଏଇଟା କ'ଣ ଗୋଟେ ସେ ପାଣିଟାରେ ଗୋଳା ହଉଛି?
ଏଇଟା ହେଲା ଆମର ହେଲା ଦେଖନ୍ତୁ, ଗୋଟେ ଯୋଡ଼େ, ଆଉ ଗୋଟେ ୟେଲୋ ଅଛି, ଆଉ ଗୋଟେ ଏଇଟା ଅଛି ହେଲା, ଆଉ ଗୋଟେ ଗେରୁ ଅଛି, କଳା।
ପଞ୍ଚ ରଙ୍ଗ, ପାଞ୍ଚଟା କଲର୍।
ପାଞ୍ଚଟା କଲର୍, ପାଞ୍ଚଟା କଲର୍ ଆମେ ମିକ୍ସ କରିକି 120, 130 ପ୍ରକାର ରଙ୍ଗ ତା ଦେହରୁ ବାହାର କରିଦେବୁ। ତା ଦେହରେ ହେଉଛି ଇଏଟା ହେଉଛି ଆମର ଯୋଉ କଇଁଥ ଗଛ। କଇଁଥ ଗଛର ଅଠା ଏଇଟା।
ଏଇଟା କ'ଣ ହୁଏ କାମ?
ଏଇଟା ଏଇ ଦେଖନ୍ତୁ, ଆମର ଆ ଦେହରେ ଆଉ ମାନେ ଇଏ କ'ଣ ଖାଲି ରଙ୍ଗ ହେଇଗଲା ନା ଆଉ ଆଜି ପୁଣି କ'ଣ ଗୋଟେ ମିଶିବା ଦରକାର ନା ନାହିଁ?
ଏଇଟା କଇଁଥ ଗଛର ଅଠା।
ମାନେ କ'ଣ ମାନେ ରଙ୍ଗଟାକୁ ଟାଇଟ୍ ରଖିବା ପାଇଁକା ଆମର ଫେଭିକଲ ମିଶେଇଲେ ରଙ୍ଗ ଚାଲିବନି।
ରହିବା ପାଇଁ tight।
ହଁ ହଁ
ଏଇଟା ହେଲା ମେନ୍ ଜିନିଷ ଆର ପଟ୍ଟଚିତ୍ରର। ଏ ଅଠା ଆଇ ସବୁ କଲରରେ ପଡ଼ିବ, ସବୁ କଲରରେ ପଡ଼ିକି ମଜା ହବ। ମଜା ହେଲେ ତାର
ଏଇଟା କ'ଣ ଗୁଣ୍ଡ କଲେ ଗୁଣ୍ଡ ହେଇଯିବ?
ନା, ଗୁଣ୍ଡ ନୁହଁ। ଆପଣ ଦେଖୁନାହାନ୍ତି, ମୁଁ ଦେଖୁଛି ଏଇଟାରେ ଏମିତି ଏଇଟା ସ୍ମେଲ୍ ହେବ ତ ଭାରି ଜୋରସେ। ମାନେ ଆ ଦେହରେ ପାଣିରେ ପକେଇଦେବେ, ଇଏ ପୁରା ମେଲ୍ଟ ହେଇଯିବ।
ହୁଁ ହୁଁ, ପୁରା ମଦ ମଦ ବାସ୍ନା ହଉଛି।
ଏଇଟା ସେ କଇଁଥ ଗଛର ଅଠାକୁ ପାଣିରେ ରଖାହେଇଛି, ଯୋଉଟା କି କଲର୍ ଦେହରେ କଲର୍ ସହିତ ମିଶା ହେଇକି ପେଣ୍ଟିଂ କରାହଉଛି।
କଇଁଥ ଗଛର ପାଣି। ହଁ, ପେଣ୍ଟିଂ କରାଯାଉଛି।
ଏଇଠି ପୁରା ଟ୍ରାଡିସନାଲ କଲର୍ ସବୁ ଅଛି। କେତେ ଟଙ୍କାର ମିଳିବ କଲର୍ ସବୁ କିଣିଲେ?
ହଁ, ମିଳିଯିବ ଆପଣଙ୍କୁ।
ଏ କଲର୍ ସବୁ କେଉଁଠି ମିଳିପାରିବ?
ଏଇଠି ଗାଁରେ ମିଳିବ।
ମିଳିବ। କେତେ ଟଙ୍କା ରହୁଛି ଆର? କ'ଣ କେମିତି ଗ୍ରାମ ବେସିସ୍ରେ ନା କ'ଣ କେମିତି ରହୁଛି?
ଆର ଗ୍ରାମ ଗୋଟେ ହେଉଛି ହରି ହେଙ୍ଗୁଳଟା ଅଛି। ହେଙ୍ଗୁଳଟା ଆପଣଙ୍କୁ ପଡ଼ିଯିବ 3500 ପାଖାପାଖି ପଡ଼ିଯିବ କିଲୋ। ଆପଣ ସେ କିଲେ କ'ଣ କିଲେ ନେଲେ ଆପଣଙ୍କ 4 ବର୍ଷ କାମ ହେବ। ମାନେ ଆପଣ ନେବେ ଯଦି 50 ଗ୍ରାମ, 100 ଗ୍ରାମ ଏମିତି ନେଇଯିବେ ଆଉ। ଇଏ ନାଲି ଏତିକି ନାଲିକି ଆପଣଙ୍କୁ ପଡ଼ିଯିବ।
ଆମେ ଯେଉଁ ସବୁ ବଜାରରେ ଆକ୍ରିଲିକ୍ କଲର୍ ଯେଉଁ ସବୁ ମିଳୁଛି ଏମିତି।
ଆକ୍ରି କଲର୍ ସେଇଟା ହେଉଛି ଆମ ଶାଢ଼ୀ ଫାଢ଼ୀ ଯେଉଁ କାମ କରୁଛୁ, ତା ଦେହରେ କାମ କରୁଛୁ।
ଏଇ ସେ ପଟିରେ ସେ କଲର୍ କଲେ ହେବନି?
ନା, ଚମକ ବାହାରିବ।
ଚମକ ବାହାରିବନି?
ଚମକ ବାହାରିବ।
ନହେଲେ ସେ ଛାଡ଼ିଯିବ।
ନା।
ନା, ମାନେ ସାଇନିଂ ବେଶୀ କରିବ।
ବେଶୀ ସାଇନିଂ କରିବ। ଆର କିନ୍ତୁ ଗୋଟେ ମର୍ଯ୍ୟାଦା ଦେଖନ୍ତୁ କେମିତି ଦେଖାଯାଉଛି କଲରଟା।
ହୁଁ ହୁଁ
ମାନେ ଟ୍ରାଡିସନାଲ କଲର ଟାଇପର।
ଚିକ୍ ଚିକ୍ କରିବ।
ମାନେ ଚିକ୍ ଚିକ୍ କରିବ ସେ ରଙ୍ଗ ଗୁଡ଼ାକ ସବୁ।
ଏ ପେଣ୍ଟିଂ କେତେ ଲେଖା ନେଉଛନ୍ତି?
ଇଏ ମ୍ୟାଡ଼ାମ 1800 ଟଙ୍କା ଗୋଟାକ।
ହୁଁ ହୁଁ
ତିନି ତିନି ପଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି।
ହୁଁ ହୁଁ।
ଲେଖନରେ ଦେଖଉଛି।
ଏଇଟା ତାଳ ପତ୍ରରେ ଲେଖନରେ ହେଇଛି ସବୁ। ଭାଇ କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର କରିଛନ୍ତି।
ଏଇଟା ଦେଖ।
ଦେଖନ୍ତୁ, ଲେଖନୀରେ ସେ ଦେଖେଇବେ କେମିତି ଲେଖା ହେଉଛି, ଚିତ୍ର ହେଉଛି।
ରହିତ ଟିକେ ପରେ ମୁଁ କରୁଛି।
କଣ ଫାଟି ବି ଯାଉଥିବ।
ଲେଖନୀରେ ଆସ୍ତେ ଆସ୍ତେ କରିବ ଆଉ।
ଏ ଦେଖନ୍ତୁ, ଏଇଟା ଆଉ ବାହାରିଲାନି କିଛି ତା ଦେହରୁ, ମାନେ ସେଇଟା ଟିକେ ବାହାରି ପଡ଼ିବ।
ବଢ଼ିଆ।
ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ।
ତା ଉପରେ କଲର୍ ଦିଆ ହୁଏ ନାଇଁ?
ଦଉଛି ଦଉଛି।
କୋଉ ମାନେ ଅମଳରୁ ଏଇଟା ହେଇ ଚାଲୁଛି?
ଆଜ୍ଞା, ଏଇଟା ଜଗନ୍ନାଥଙ୍କ ଯେତେ ଯୋଉ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିର ଷ୍ଟାର୍ଟ ହେଲାଣି ସେଇ ପର୍ଯ୍ୟନ୍ତ।
ନା, ଏଇଠୁ ମନ୍ଦିର ପାଇଁ କ'ଣ ଯାଏ?
ମୁଁ କହୁଛି ଆପଣଙ୍କୁ, ଡିଟେଲ୍ସ କହିଦେଉଛି। ପାଣି ଫାଣି ପଡ଼ିଲେ ଟିକେ ଖରାପ ହେଇଗନି।
ନା ନା, ଏଇ ଯୋଉ ବଟଲରେ ସବୁ କରିଛନ୍ତି ସେଟା
ସେ ସବୁ ଆକ୍ରି କଲର୍ ହେଇଛି।
ହଁ ହଁ
ନହେଲେ ପାଣି ପଡ଼ିଲେ ଛାଡ଼ିଯିବ ନା।
ହଁ ହଁ
ଏ ଦେଖନ୍ତୁ, ଯୋଉଟା କାର୍ବିନ ହେଲା ଆଉ ସବୁ ବାହାରି ପଡ଼ିବ।
ଦେଖନ୍ତୁ, ସେ ଭାଇ କଲର୍ଟା କେମିତି କରିଦେଲେ ସାଙ୍ଗେ ସାଙ୍ଗେ, ବଢ଼ିଆ ଦେଖାଯାଉଛି। ଏ ସବୁ ରଙ୍ଗ ଟ୍ରାଡ଼ିସନାଲ୍ ମେଥଡ଼ରେ ହେଉଛି।
ଆମର ଜଗନ୍ନାଥଙ୍କର ହେଲା ଯୋଉ ଆମର ଯୋଉ ରଥଯାତ୍ରା ହୁଏ, ରଥଯାତ୍ରା ଟାଇମରେ ଜଗନ୍ନାଥ
ଏ କୃଷ୍ଣଙ୍କର ସବୁ ରାସଲୀଳା ଆଉ ସବୁ ଅବତାର ଅଛନ୍ତି ନାହିଁ କି?
ଆଜ୍ଞା, ପୁରା କୃଷ୍ଣଙ୍କ ପୁରା ଷ୍ଟୋରି ଏଇଟା।
ହଁ, ଏଇଟା ଶ୍ରୀକୃଷ୍ଣଙ୍କର ଷ୍ଟୋରି ପୁରା ଏ ପଟ୍ଟଚିତ୍ରରେ କରାହେଇଛି।
ସିଲ୍କ ମାନେ ସିଲ୍କ କପଡ଼ାରେ।
ଏଇଥିରେ ପୁରା ରାମାୟଣର ଅଛି। ପୁରା ରାମାୟଣ ଷ୍ଟୋରିକୁ ଗୋଟେ ପଟ୍ଟଚିତ୍ରରେ କରାହେଇଛି। ଏ କାମକୁ କରିବାକୁ ସେ ଭାଇ କହୁଛନ୍ତି 20 ଦିନ ପାଖାପାଖି ଲାଗୁଛି, କାରଣ ଏତେ ସୂକ୍ଷ୍ମ କାମ।
ଅନ୍ତ ଅନନ୍ତ ଶୟନ।
ଏଇଠୁ ନା ନା, ଏପଟୁ? ଅନନ୍ତ ଶୟନ, ଆଚ୍ଛା।
ଟସର ସୂତାର କାମ। ଏଠି ବହୁତ ଭେରାଇଟି ସିଲ୍କ କପଡ଼ା ବି ଅଛି। ଏଇଟା ଟସର କପଡ଼ା।
ଛାପି ଯାଉଛନ୍ତି, ଛାପୁନି।
ଟସର କପଡ଼ାରେ ଏଇଟା।
ତଳପଟେ ଛାପିବନି ନା।
ସେ ଲେଖା ହେଇଥିଲା ଆଉ ଗୋଟେ କ'ଣ ନାରାୟଣ ପେଷ୍ଟ ହେଇଗଲା।
ଟସର ତ।
ଶାଢ଼ୀ ମାନେ ଏମିତି ସବୁ ମିଳୁଛି ନାଇଁ କି?
ହଁ, ଶାଢ଼ୀ ଆପଣ ଯଦି ଅର୍ଡ଼ର ଦେବେ ତାହେଲେ ମିଳିବ।
ଶାଢ଼ୀର ଏଇ ଟସର ଶାଢ଼ୀ ଗୁଡ଼ାକର ରେଟ୍ କେତେ ରହୁଛି ଯୋଉ?
ଆପଣ କ୍ୱାଲିଟି ନେଇକି ପଇସା।
ମାନେ ଦେଖିବେ କପଡ଼ାଟା, ତାପରେ ସେଇ କପଡ଼ାରେ
ନା, କପଡ଼ା ନୁହଁ, କାମ ଉପରେ ନେଇକି ପଇସା।
ଓହୋ।
ଆପଣ ଯୋଉ କାମକୁ ନେଇକି ପଇସା।
ଏମିତି ଘୋଡ଼ଣୀଟା ବି ଦେଖ।
ମାନେ ଫରେନ୍ ଭିତରେ ଏଇ ଗାଁଟା କେତେ ଟୁରିଷ୍ଟ ଅଛନ୍ତି।
ହଁ ପରା।
ଏଇଗୁଡ଼ାକ ମାନେ ହାଇଲାଇଟ୍ କରିବା କଥା।
ଆମେ ୟୁଟ୍ୟୁବରେ ହାଇଲାଇଟ୍ କରିବା ଆଉ।
ହାଇଲାଇଟ୍ କଲେ କେତେ ତାଙ୍କର ଡେଭଲପମେଣ୍ଟ ହେବ।
ୱାଲ୍ ପେଣ୍ଟିଂ ସବୁ କରାହେଇଛି।